ନିଜ ସ୍ତ୍ରୀର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଗିରଫ ହେଲେ ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ପାଳପଡ଼ା ଗ୍ରାମର ପୂଜାରାଣୀ ଗିରିଙ୍କ ସହ ତଳଧାନ୍ଦ ଗ୍ରାମର ବିଶ୍ୱନାଥ ଗିରିଙ୍କ ବିବାହ ହୋଇଥିଲା। ବିବାହ ପରେ ବିଶ୍ୱନାଥ ପୂଜାଙ୍କୁ ନେଇ ଜାମସେଦପୁର ଯାଇଥିଲେ। ସେଠାରେ ରହିବା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ପୂଜାଙ୍କ ଅଜାଣତରେ ମୋବାଇଲରେ ରେକର୍ଡ କରି ନେଇଥିଲେ ବିଶ୍ୱନାଥ। ଏହାପରେ ପୂଜାଙ୍କୁ ବ୍ଲାକମେଲ କରିବା ସହ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ବିଶ୍ୱନାଥ। ମାତ୍ର ପୂଜା ଏଥିରେ ରାଜି ନ ହେବାରୁ ବିଶ୍ୱନାଥ ତାଙ୍କର ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ପୂଜା ଗାଁକୁ ପଳାଇ ଆସିବା ପରେ ବିଶ୍ୱନାଥ ତାଙ୍କର କିଛି ବନ୍ଧୁଙ୍କ ମୋବାଇଲ ଓ ଫେସବୁକରେ ଫେକ୍ ଆଇଡି ଖୋଲି ପୂଜାଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ ଅପଲୋଡ କରିଥିଲେ। ଏହା ଜାଣିବା ପରେ ପୂଜା ବାଲିଆପାଳ ପୋଲିସ ଏବଂ ବାଲେଶ୍ୱର ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହ ଜାମସେଦପୁର ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଆସନ୍ତୁ ଶୁଣିବା କଣ କହୁଛନ୍ତି ସ୍ତ୍ରୀ ଏବଂ ସ୍ଥାନୀୟ ସମ୍ପର୍କୀୟ।
ଘଟଣା ହେଇଛି, ଥାନାକୁ କାହିଁ ଆସିଛନ୍ତି? କ'ଣ ଘଟଣା ହେଇଛି?
ମୁଁ ଥାନାକୁ ଆସିବା କାରଣ ହେଉଛି, ବିଶ୍ୱନାଥ ଗିରି ଯିଏ ମୋର ସ୍ୱାମୀ, ଆଜି ବାଲିଆପାଳ ପୋଲିସ ତାକୁ ଝାଡ଼ଖଣ୍ଡରୁ ନେଇକି ଆସିଛନ୍ତି। ଯାହାକି କାରଣ ଏହା କି ଯେ ବିଶ୍ୱନାଥ ଗିରି ସେ ଇଗିଲିଆର କାମ କରନ୍ତି। ମୁଁ ତାଙ୍କ ସ୍ତ୍ରୀ ପୂଜାରାଣୀ ଗିରି। ମୋତେ ସେ ଫୋର୍ସ କରୁଥିଲେ ସେଇ କାମରେ ଇନଭଲ୍ଭ କରିବା ପାଇଁ। ଯେହେତୁ ମୁଁ ମନା କଲି, ମୋତେ ସେ ବେହୋସ ଇଞ୍ଜେକ୍ସନ୍ ଦେଇକି ମୋର ଫଟୋ ସବୁ ତାଙ୍କର ପାର୍ଟନରକୁ ସେୟାର କଲେ। ସେୟାର କରିବା ହେତୁ ତାଙ୍କ ପାର୍ଟନର ମୋତେ ବ୍ଲାକମେଲ୍ କଲେ। ତାଙ୍କ ବ୍ଲାକମେଲ୍ କରିବା ପରେ ମୁଁ ମନା କଲା ହେତୁ ତାଙ୍କ ପାର୍ଟନର ସବୁ ମୋର ଫଟୋ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ଯାହାକି ସେଥିରେ ମୋର ସ୍ୱାମୀ ଆଉ ତାଙ୍କ ସାଙ୍ଗ ବିବେକ ଆସ ଦୁଇ ଜଣଙ୍କର recording and all photo, all recording ମୁଁ ଥାନାରେ ସବୁ ପ୍ରୁଫ୍ ଭାବରେ ଦେଇଛି, ଯାହାକି ବିଶ୍ୱନାଥ ଗିରି ସେ ଧରା ପଡ଼ିଛନ୍ତି। ବିବେକ ଆସ ସିଏ ପଳେଇ ତ ମାନେ ପଳେଇ ଯାଇଛନ୍ତି। ତ ମୁଁ ଅନୁରୋଧ କରିବାର କାରଣ ଏଇକି ଯେ ଯେଉଁ ବିଶ୍ୱନାଥ ଗିରିକୁ ବାଲିଆପାଳ ପୋଲିସ ଆଇଆଇସି ନେଇକି ଆସିଛନ୍ତି, ତାଙ୍କୁ କାଲି ସକାଳେ ବାଲିଆପାଳ ଥାନାରୁ ବାଲେଶ୍ୱର ଥାନାକୁ ଫରୱାର୍ଡ଼ କରାଯାଉ। ଯେଉଁ ବିବେକ ଆସ ପଳେଇ ଯାଇଛି, ତାକୁ ତୁରନ୍ତ ଧରାଯାଉ।
ଆପଣଙ୍କ ଶ୍ୱଶୁର ଘର କୋଉଠି?
ଶ୍ୱଶୁର ଘର ତଲଧାନ୍ଦା।
ତାଙ୍କ ଶ୍ୱଶୁର ନାଁ କ'ଣ?
ବଂଶୀଧର ଗିରି ଆଜ୍ଞା।
ମାଇସେଲ୍ଫ ରାଜୀବ ଲୋଚନ ଗିରି।
କ'ଣ ଘଟଣା ହେଇଛି ଆଜ୍ଞା?
ଘଟଣା, ଇଏ ଆମର ବନ୍ଧୁ ହେବେ, ବହୁତ କ୍ଲୋଜ୍ ରିଲେଟିଭ୍ ଝିଅଟା। ଆକ୍ଚୁଆଲି ତାକୁ ତାର ସବୁ ଲଗ୍ନ ଫଟୋ, ନେକେଡ଼ ଫଟୋ ସବୁ ନେଇକି ସୋସିଆଲ ମିଡ଼ିଆରେ ତାଙ୍କ ସ୍ୱାମୀ ବିଶ୍ୱନାଥ ଦାସ ଆଣ୍ଡ ତାଙ୍କର ସହଯୋଗୀ ବିଜନେସ୍ ପାର୍ଟନର, ଯିଏକି ଝାଡ଼ଖଣ୍ଡରେ ଗୋଟେ ହୋଟେଲ ଖୋଲିଛନ୍ତି, ସେ ମିଶିକି ସେଠି ପ୍ରଷ୍ଟିଟ୍ୟୁଟ୍ କାମ କରନ୍ତି ଏବଂ ୟାକୁ ମଧ୍ୟ ପ୍ରଷ୍ଟିଟ୍ୟୁଟ୍ କାମରେ ଲଗାଇବାକୁ ଚେଷ୍ଟା କରୁଥିଲେ। ଏ ନ ମାନିବାରୁ ଏହାର ସବୁ ଲଗ୍ନ ଫଟୋ ଯାହା ବି ଥିଲା, ତା ସ୍ୱାମୀ ସେ ବିଜନେସ୍ ପାର୍ଟନରକୁ ଦେଇକି by social media in Facebook and Instagram ତାଙ୍କୁ ଭାଇରାଲ ସବୁ କରିଛନ୍ତି। ଭାଇରାଲ କରିକି ଯେଉଁ ଡିଭୋର୍ସ କେସ୍ ଚାଲିଛି 13A ବା 13Bରେ ଇନ୍ ବାଲେଶ୍ୱର ଫ୍ୟାମିଲି କୋର୍ଟ, ତାକୁ ଉଠେଇ ଦିଅନ୍ତୁ, ଦେଲେ ମେଣ୍ଟେନାନ୍ସ କମ୍ ଦେବି, ତୁ କେସ୍ ଉଠେଇ ଦେ, ନହେଲେ ତ ଫଟୋ ସବୁ ଭାଇରାଲ କରିବି। ତାହେଲେ ଝିଅଟା କାନ୍ଦି କାନ୍ଦିକି ବହୁତ ଦିନ ହେଲା ଆଜ୍ଞା, ନ୍ୟାୟ ନ ପାଇବାରୁ ଥାନା ବାବୁଙ୍କ ପାଖରେ IT ଆକ୍ଟରେ 67 sub clause E ରେ IT ଆକ୍ଟରେ କେସ୍ ହେଲା ପରେ ନନ୍ ବେଲେବୁଲ୍ ଦଫାରେ ଥାନା ବଡ଼ ବାବୁକୁ ଆମେ ବହୁତ ସହାୟତା ବି ଆଜି କରିଛନ୍ତି। From Jharkhand, Jamshedpur, Tata, we capture to him. ତାକୁ ଆମେ ଧରିଲେ, ଧରିକି ଆଣିଲେ। କିନ୍ତୁ ଆମେ ଗୁହାରି କରୁଛୁ ଯେ ଝିଅଟା ଫର୍ the justice ବଡ଼ ବାବୁ ଯଥାଶୀଘ୍ର ତାଙ୍କୁ ବାଲେଶ୍ୱର ଜେଲକୁ ଫରୱାର୍ଡ଼ କରନ୍ତୁ ଏବଂ ଯେଉଁ ଲୋକଟା ବି ଖସି ଯାଇଛି, ବିବେକ ସାହସ, ଯାହାକି ତାଙ୍କ ବିଜନେସ୍ ପାର୍ଟନର, ତାଙ୍କୁ ବି ଖୋଜିବାକୁ ଚେଷ୍ଟା କଲେ ଆମେ ଆଇଏସ୍ଙ୍କ ପାଖରେ ଉପକୃତ ହେବୁ। That's all, sir.
Balasore ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।